ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତ ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ଏପଟେ ଆଜି ବହୁତ ଜୋରରେ ମେଘ ପବନ ଆସିକି ବର୍ଷା ହେଉଥିଲା। ତ ଆଜି ବର୍ଷା ହାର ଉପଭୋଗ ବହୁତ କଲି। ବର୍ଷାକୁ ବି ମୁଁ ବହୁତ ଦିନ ହେଲା ମିସ୍ କରୁଥିଲି। ତ କାହିଁକି କେଜାଣି ବହୁତ ଜୋରେ ଗରମ ହେଉଥିଲା ନା, ବର୍ଷା ହେଇକି ବହୁତ ଆରାମ ଲାଗିଲା। ତ ଭାବିଲି ବର୍ଷା ପାଗ ହେଉଛି, କ'ଣ କରିବି? ଘରେ ମାତ୍ର ଥିଲା 4 ପ୍ୟାକେଟ୍ ଇପି, ତାକୁ ଘାଣ୍ଟିଲି, ଦେଖିଲି ହେବନି। ତ ତାପରେ ମୁଁ ତେଲ କରେଇ ବସେଇକି ନଳା ଛାଣିବାରେ ଲାଗିଲି। ତ ଗୋଟେ ଭେରାଇଟି ନଳା ତ ମନ ଭଲ ଲାଗିଲାନି। ତ ମୁଁ ଭାବିଲି ମୋର ଫେଭରେଟ୍ ନଳାଟା ଛାଣିଦେବା, ଏ ଗୋଲ ଗୋଲଟା ହେଉଛି ମୋତେ ଫେଭରେଟ୍। ତାପରେ ମୁଁ ଆଳୁ ପାମ୍ପଡ଼ ଛାଣିଲି। ଆଳୁ ପାମ୍ପଡ଼ ମାନେ ଏଇଟାକୁ ଆଳୁରେ କଞ୍ଚା ଆଳୁ କାଟିକିନା ସିଝେଇକି କରାହେଇଥାଉଛି। ଆପଣମାନଙ୍କୁ କେତେବେଳେ ରେସିପିଟା ମୁଁ ଗାଁକୁ ଗଲେ ସେୟାର କରିବି, କାରଣ ମମି କରୁଛି ଇଏ। ତ ତାକୁ ମୁଁ କାଟିଦେଲି, ଛାଣିଦେଲି। ଏକୁ ଛାଣି ସାରିଲା ପରେ ଆ ଦେହରେ ଆପଣମାନେ ଲୁଣ, ଲଙ୍କାଗୁଣ୍ଡ ଆଉ ମସଲା ଗୁଣ୍ଡ ଟିକେ ଗୋଳେଇବେ। ଆକୁ ଭଲସେ ମିକ୍ସ କରିଦେବେ ଯେ ସବୁ ପାମ୍ପଡ଼ ଦେହରେ ସେ ଯେମିତି ଲାଗିବ। ଏବେ ମୋର ଆଳୁ ପାମ୍ପଡ଼ ବି ରେଡ଼ି, ଇପି ବି ରେଡ଼ି ଆଉ ନଳା ଖଜା ବି ରେଡ଼ି। ତ ମୁଁ ଏବେ ଧରିକି ଯାଉଥିଲି ଦେବାକୁ ସମସ୍ତଙ୍କୁ। ତ ସ୍ୱାସ୍ତିକ ପଳେଇ ଆସିଲା, ସିଏ ମାଗିକିନା ନେଇଗଲା ଗୋଟେ। ତ ମୁଁ ଚାଲିଲି, ଏବେ ସବୁ ଜିନିଷ ଧରିକି ଯିବା, ସେପଟ ଘରେ ବସିକିନା ଏନ୍ଜୟ କରିବା ବର୍ଷାର ଉପଭୋଗ ନେଇକିନା ବାହାରେ। ତ ଆମେ ତାକୁ କାଡ଼ୁ ମାଡ଼ୁ କରି ଖାଇନେଲୁ। ଶ୍ରୀ, ମୁଁ, ତା ପାପା, ତା ମା, ଆମେ ମିଶିକିରି ପୁରା ଅଲ୍ ଫ୍ୟାମିଲି ବସିକିନା ଖାଇଲୁ। ତ ଖାଇସାରିଲା ପରେ ମୁଁ ଆସିଲି ହେରି ଥାଳି ପ୍ଲେଟ୍ ଧୋଇବାକୁ। ତ ଆପଣମାନଙ୍କୁ ଲାଷ୍ଟ ବର୍ଷାର ଭିଡ଼ିଓଟା ଦେଖୁଛି, ବହୁତ ଜୋରରେ ବର୍ଷା ହେଉଛି। ଆପଣଙ୍କୁ ସେପଟେ ବର୍ଷା ହେଉଛି ନା ନାହିଁ? ଆପଣ ବର୍ଷା ଟାଇମ୍ରେ କ'ଣ ଖାଇବାକୁ ପସନ୍ଦ ଲାଗୁଛି, ମୋତେ କମେଣ୍ଟରେ ନିହାତି କହିବେ ସାଙ୍ଗମାନେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ବ୍ଲଗ୍, ମୋ ଭିଡ଼ିଓ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ।